ଲଘୁଚାପ ଜନିତ ପ୍ରବଳ ବର୍ଷା–ପବନ ଯୋଗୁଁ ବନ୍ଧୁଗାଁ ଅଞ୍ଚଳରେ ମକା ଫସଲ ସମ୍ପୂର୍ଣ୍ଣ ନଷ୍ଟ। କୋରାପୁଟ ଜିଲ୍ଲାର ବନ୍ଧୁଗାଁ ବ୍ଲକ ଅଞ୍ଚଳରେ ଲଘୁଚାପ ଜନିତ ପ୍ରବଳ ବର୍ଷା ଓ ଜୋର ବାତ୍ୟା ପବନର ପ୍ରଭାବରେ ଚାଷୀଙ୍କ ମକା ଓ ପଡୁ ଚାଷ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ବ୍ଲକ ଅନ୍ତର୍ଗତ 13ଟି ପଞ୍ଚାୟତରେ ଏହି ବିପୁଳ କ୍ଷତି ହୋଇଛି ବୋଲି ସ୍ଥାନୀୟ ଚାଷୀମାନେ ଜଣାଇଛନ୍ତି। ଚଳିତ ବର୍ଷ ଅଧିକାଂଶ ଚାଷୀ ଲିମନ ଗ୍ରାସ ବଦଳରେ ଭଲ ଆମଦାନୀ ଆଶାରେ ମକା ଚାଷ କରିଥିଲେ। ଚାଷୀମାନେ 4 କିଲୋ ମକା ବିହନ ଆନ୍ଧ୍ରପ୍ରଦେଶରୁ 1500 ଟଙ୍କାରେ କିଣିଥିବା ବେଳେ କୃଷି ସୂଚନା ଓ ପରାମର୍ଶ କେନ୍ଦ୍ରରେ ସେହି ବିହନ 1300 ଟଙ୍କାରେ ମିଳୁଥିଲା। ବନ୍ଧୁଗାଁ ବ୍ଲକ କୃଷି ଅଧିକାରୀ ସୂର୍ଯ୍ୟକାନ୍ତ ନାହକଙ୍କ ତଥ୍ୟ ଅନୁସାରେ ଏହି ବର୍ଷ ବ୍ଲକରେ 1171 ହେକ୍ଟର ଜମିରେ ମକା ଓ 59 ହେକ୍ଟର ଜମିରେ ବାଜରା ଚାଷ ହୋଇଥିଲା। ଭଲ ବର୍ଷା ହେବାରୁ ଚାଷୀମାନେ ଫସଲ ଫଳିବାର ଆଶାରେ ଖୁସିରେ ଥିଲେ। କିନ୍ତୁ ଗତ ରାତିରୁ ଅବିରତ ପ୍ରବଳ ବର୍ଷା ଓ ପବନ ଚାଲି ରହିଥିବାରୁ ମକା, ବାଜରା, କାନ୍ଦୁଲ ଗଛ ମାଟିରେ ଶୋଇପଡ଼ିଛି। ଫସଲ ଉତ୍ପାଦନ ଓ ଶୂନ୍ୟ ହେବାର ସମ୍ଭାବନା ଚାଷୀମାନେ ଜଣାଇଛନ୍ତି। ସେମାନେ ବ୍ୟାଙ୍କ ଓ ସହକାରୀ ସମିତିରୁ ଋଣ ନେଇ ଚାଷ କରିଥିଲେ। ଏବେ ଫସଲ ନଷ୍ଟ ହୋଇଯିବାରୁ ତୀବ୍ର ଅର୍ଥନୈତିକ ସଙ୍କଟରେ ପଡ଼ିଛନ୍ତି। ବର୍ତ୍ତମାନ ଦଶହରା ଛୁଟି ଥିବାରୁ କୃଷି କର୍ମଚାରୀମାନେ ଗାଁଗୁଡ଼ିକୁ ପହଞ୍ଚି ନଥିବାରୁ କ୍ଷୟକ୍ଷତିର ସଠିକ୍ ଆକଳନ ହୋଇପାରିନାହିଁ। ତେବେ ଚାଷୀମାନେ ଜିଲ୍ଲା ପ୍ରଶାସନ ଓ ବ୍ଲକ କାର୍ଯ୍ୟାଳୟକୁ ଦାବି କରିଛନ୍ତି ଯେ ଫସଲ କ୍ଷୟକ୍ଷତି ଆକଳନ କରି ଅତିଶୀଘ୍ର କ୍ଷତିପୂରଣ ଦିଆଯାଉ। Bureau report, the K News 10.